ଝିଅକୁ ଚେଙ୍କ ଦେଇ ସାବତ ମା ଥାନାରେ ଅଟକ। ବ୍ରହ୍ମପୁର ଆଙ୍କୁଲି କୁମ୍ଭାରପଲ୍ଲୀ ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଘରକୁ ବିଳମ୍ବରେ ଆସିବାରୁ ଝିଅକୁ ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଝିଅକୁ ଚେଙ୍କ ଦେଇ ସାବତ ମା ତାଙ୍କୁ ପଡ଼ୋଶୀଙ୍କ ଘରେ ବନ୍ଦ ରଖିଥିଲେ। ଖବର ପାଇ ନାବାଳିକାଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ଘଟଣାରେ ସାବତ ମା ସହିତ ପଡ଼ୋଶୀ 5 ଜଣ ମହିଳାଙ୍କୁ ଥାନାରେ ଅଟକ ରଖିଛି ପୋଲିସ।
ସିଲେଇ ଶିଖିବା ପାଇଁ ଯାଇଥିଲି। ସିଲେଇ ଶିଖିବା ଗଲାବେଳେ, ସିଲେଇ ଶିଖିବା ଯାଇଥିଲି, ଆସୁ ଆସୁ ଟିକେ ଲେଟ୍ ହେଇଗଲା। ସନ୍ଧ୍ୟା 6ଟା ଅଧେ ଏମିତି ହେଇଗଲା। ଘର ଲୋକେ କୁଆଡ଼େ ପଳେଇଲେ ବୋଲି ଖୋଜିଲେ ସବୁ। ଖୋଜିଲୁରୁ ଆଉ ମୁଁ ଆଇଲି। ସେତେବେଳେ ଆଇଲା ବେଳୁ ମୋତେ କବାଟ ଦେଇକିରି ଏମିତି 5 ଜଣ ନାଚିଦେଲେ ମୋତେ। ଆମ ସେତେବେଳୁ ଆମ ବାପା ମା' ନଥିଲେ କି ଆମ ଭାଇ ବି ନଥିଲେ, ସବୁ କାମକୁ ପଳେଇଥିଲେ।
ଚାଇଲ୍ଡ ଲାଇନ୍ ସେ ପିଲାଟିକି ଉଦ୍ଧାର କରି ଏବେ MKCG ମେଡ଼ିକାଲରେ ଗତକାଲିଠାରୁ ତାକୁ ଚିକିତ୍ସା କରାହେଉଛି। ଆଉ ସେ ଝିଅ ଏଠି ଆସିଲା ପରେ ଯେତେବେଳେ ସହଜ ହେଲା ଟ୍ରିଟମେଣ୍ଟ ପରେ, ସେ ଝିଅ 5 ଜଣଙ୍କ ନାଁ କହୁଛି, ଯେଉଁମାନେ କି ତାର ଗୋଡ଼ ବାନ୍ଧି ଦେଇଥିଲେ, ତାପରେ ତା ତଣ୍ଟିକି ଚିପିକି ଧରିଥିଲେ ଏବଂ ଯେତେବେଳେ ଚିତ୍କାର କଲା ତା ପାଟିରେ ମଧ୍ୟ ଲୁଗା ମାଡ଼ିକିରି ତାକୁ ତଳେ ପକେଇକିରି ସିଏ କହିବା ଅନୁଯାୟୀ ତାକୁ 30-35 ମିନିଟ୍ ପର୍ଯ୍ୟନ୍ତ ତାକୁ ଚେଙ୍କ ଦେଇଛନ୍ତି ବିଭିନ୍ନ ଜାଗାରେ।
ଆମେ ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇଥିଲୁ। ତାପରେ ସେ ଝିଅକୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପଚରାପଚରି କରିବାରେ ଜଣାପଡ଼ିଲା ଯେ ସେ ତାଙ୍କର ସାବତମା ଏବଂ କିଛି ତାଙ୍କର ସମ୍ପର୍କୀୟ ମହିଳା ତାଙ୍କୁ ଏମିତି ତାଙ୍କର ଯେଉଁ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହେଇକି ତାଙ୍କୁ ଏମିତି ଚେଙ୍କ ଦେଇଥିଲେ। ତାଙ୍କୁ ଯାହା ବି ହଉ ତାଙ୍କୁ କାଲି ହସ୍ପିଟାଲରେ ଭର୍ତ୍ତି କରାହେଇଛି, ତାଙ୍କ ଚିକିତ୍ସା ଚାଲିଛି ଏବଂ ସେଥିରେ ସମ୍ପୃକ୍ତ କେଉଁ କେଉଁମାନେ ସମ୍ପୃକ୍ତ ଏବଂ ସମ୍ପୃକ୍ତ ତାର କାରଣ କ'ଣ, ଘଟଣାର ପଛରେ କାରଣ କ'ଣ ଅଛି ତାକୁ ଆମେ ଅନୁସନ୍ଧାନ କରୁଛୁ।